ଆସିଲେ ଏବେ ଛୁଆମାନଙ୍କ ଉପରେ ରାଗୁଛନ୍ତି। ଭାଇନା ଆସିଛନ୍ତି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଭିଡ଼ିଓ ଏବେ ଆରମ୍ଭ କଲି। ହାଟକୁ ଯାଇଥିଲି ତ ସବୁ ପରିବା ଧରିକି ଆସିଥିଲି।
ତତେ କହିଥିଲି ନା ପାଠ ପଢିବୁ।
କେତେ ପରିବା ସବୁ ଆସିଛି। ବାଇଗଣ, କୋବି, ଫୁଲକୋବି, ବନ୍ଧାକୋବି, ମାଲ ପତ୍ର, ଟମାଟୋ, ବୋପା, ବ୍ୟାଗରେ ବ୍ୟାଗେ ପରିବା। ଆଉ କ'ଣ ସବୁ ଅଛି? କେତେ ଲେଖା ଆଣିଛନ୍ତି। ହାଟ ତ ହେଉଛି, ଏକାଥରକେ ଆଣିଛନ୍ତି। ଦେଖୁନା କେତେ ପରିବା ଆଣିଛନ୍ତି। ଆଳୁ ଗୁଡ଼ାକ ଏମିତିକା ଆସିଛି, ପୁରୁଣା ଆଳୁ। ଆଉ ଏଥିରେ ଚୁଡ଼ା ମୁଢ଼ି ଏଇଆ ଆଉ। ବନ୍ଧାକୋବି ତରକାରୀ, ଟମାଟୋ ଖଟା ହେବ, ଡାଲି ହେଇସାରିଲାଣି। ଏଇଠି ହେଇସାରିଛି। କ'ଣ କରିବି, ବେଶୀ ସବୁ ଭିଡ଼ିଓ ମୁଁ କରିପାରୁନି। ବେଳେବେଳେ ଇଚ୍ଛା ହେଉଛି ବନ୍ଦ କରିଦେବି ଭିଡ଼ିଓ କରିବା, ପୁଣି ମଝିରେ ମଝିରେ ଗୋଟେ ଗୋଟେ ପକାଇ ଦେଉଛି। ଭାରି ଅସୁବିଧା ହେଉଛି। କେତେ କାମଧନ୍ଦା କରିସାରିକି ସେଠି ଖାଇବାକୁ ଦେଇ ଦେଇଥିଲି, ଖାଇସାରିଛନ୍ତି। ଖାଇସାରିକି ଟିକେ ଶୋଇଯାଇଛନ୍ତି ମୋ କୋଳରେ ଗୋଡ଼ ଲମ୍ବେଇକି। ମୁଁ ଖାଲି ଟିକେ ଟିକେ ହାଲକାରେ ଏମିତି ହାତ ମାରି ଦେଉଛି। ଆଉ ଦିନ ଯାକ ଆଜି ପରିଶ୍ରମ କରି କରି ପୁରା ଥକି ଯାଇଛନ୍ତି। ତାଙ୍କୁ ଟିକେ ଖାଲି ତାଙ୍କ ପାଦ ଫାଦ ଏମିତି ଟିକେ ଦାବି ଦିଏ। କୋଳରେ ଗୋଡ଼ ଲମ୍ବେଇକି ଶୋଇଯାଇଛନ୍ତି। ଦୂରରେ ଥିବା ଲୋକଟି ଯେତେବେଳେ ପାଖକୁ ଆସିଯାଏ, କେତେ ଯେ ଆନନ୍ଦ ଲାଗେ। ପୁଣି ଆମକୁ ଛାଡ଼ିକି ପୁଣି ପଳେଇବେ। ଏମିତି ଯିବା ଆସିବା ଲାଗି ରହିଛି। ଆଉ କାଲି ପଳେଇବ? ହଁ, କାଲି ପଳେଇବେ। ଏମିତି ଚାଲିଛି। ଆଉ କାମଧନ୍ଦା, ରୋଷେଇବାସ ସବୁ ସରିଲା ପରେ ସମସ୍ତେ ଖାଇବା ପିଇବାକୁ ଦେଲି। ଖାଇ ପିଇ ସାରିଲା ପରେ ମୁଁ ଖାଇନି, ଆଉ ଟିକେ ଭାଇନାଙ୍କୁ ସେଠି ଖାଇବାକୁ ଦେଇଦେଲି, ସେ ଖାଇସାରିଲେଣି। ମୁଁ ଯାଉଛି ଅଇଁଠା ବି ଗୋଟେଇବି। ଏଇଠି ଟିକେ ତାଙ୍କ ଗୋଡ଼ ଏମିତି ଏମିତି ଦାବି ଦେଉଥିଲି। ଆଉ କୁନି ପୁଅଟା ଶୋଇଛି ସେଠି। ଏମିତି ଏମିତି ସବୁ ସମୟ ପଳାଉଛି। ସତ କହିବି, ମୁଁ ଦିନଯାକ ଟାଇମ୍ ବି ପାଉନି, ମାନେ ମୋବାଇଲ ଧରିବି, ଏମିତି ଭିଡ଼ିଓ କରିବି। ମୁଁ ଯେତିକି ଟିକେ ଦେଲିଣି, ଆପଣମାନେ ଦେଖୁଥିବେ। ବହୁତ ବ୍ୟସ୍ତ ଭିତରେ ସମୟ ଗୁଡ଼ା କଟୁଛି। ମୁଁ ଭାବୁଛି ମୋବାଇଲ ଧରି କାମ କରିବା ବହୁତ କଷ୍ଟ ହେଉଛି ଟିକେ, ଠିକ୍ ଠିକ୍ ଭିଡ଼ିଓ କରିହେଉନି। ଆଉ ଏମିତି କେତେଟା ବେଳେ ଭାବିଛି ଟିକେ ବସିବି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ମନରେ କଥା ଯାହା ଯେତିକି ଯେତିକି ଗୋଟେ ଅନୁଭୂତିର କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଲାଗୁଛି ମୋର କଥା, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। କାରଣ ଯେତିକି ସମୟକୁ ଆମେ ଅତିବାହିତ କରୁଛନ୍ତି, ଆମର କିଛି ନା କିଛି ଆମେ ଅନୁଭୂତି ସାଉଁଟୁଛନ୍ତି। ଆଉ ସେଇ ଅନୁଭୂତି କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ରଖୁଛି, ଯାଉଛି ଅଇଁଠା ଗୋଟେଇକି ବାସନ ସବୁ ପଡ଼ିଥିଲା ବି ମାଜି ଧୁଆ କରିଦେଇଛି, ମଜାମଜି କରିଦେଲି। ଏତିକି ଖାଲି ଅଛି। ହାତଟା ପ୍ରବଳ ବିନ୍ଧା ହେଉଛି, ଟିକେ ହାତରେ ପ୍ରେସର୍ ପଡ଼ିଲେ ଏତେ ବିନ୍ଧା ହେଉଛି। ପୁଣି ଭିଡ଼ିଓ ଏଇକ୍ଷଣିକା ଟିକେ ଷ୍ଟାର୍ଟ କରିଦେଲି। ସବୁ କାମ ସରିଗଲାଣି। ବେଳ ପ୍ରାୟ ଆସି 4ଟା ପରେ ହେଇଗଲାଣି। ଆମ ଭାଣିଜୀ ଆସିଥିଲେ, ତା ମାମୁଁ ନେଉଛନ୍ତି ଛାଡ଼ିବାକୁ, ପଳେଇଲେଣି। ଆଉ ବାରି ଯେଉଁ ସଫା ହେଇଥିଲା ଦେଖିଥିଲେ, ସବୁ ଶାଗ ଲାଗିଛି।
ଆଉ ଏଠି ଫୁଲ ଗଛ ଲଗେଇଥିଲୁ, ଫୁଲ ସବୁ ଫୁଟିଲାଣି। ଆଉ ଗଛରେ ଫୁଲ ଏମିତି ଧୀରେ ଧୀରେ କେମିତି ଦେଖାହେଉଛି ଫୁଲ ଗୁଡ଼ା ଏମିତି ସବୁ ଲାଗିଛି। ଆଉ ଏ ଶାଗ ଏଗୁଡ଼ା ସବୁ ବୁଣା ହେଇଛି। ଆଉ ବାରିଟା ଏମିତି ହେଇଛି। ଆଉ ଏଇ ଜାଗାଟା ଦେଖାଉନଥିଲି ସଫା କରାହେଇଛି ବୋଲି। ଏମିତି ସବୁ କାମ ସରିଗଲାଣି, ଘର ଝଡ଼ା ଝଡ଼ି ସବୁ କାମ ସରିଲାଣି। ବସିଥିଲି ତ ମୁଁ କହିଲି ଟିକେ ଭିଡ଼ିଓ କରେ। ମୁଁ ଚପଲ ଆଣିନି, ଖୁଡ଼ି ଘର ଆଡ଼େ ପଳେଇ ଆସିଲିଣି। ଆମ ଖୁଡ଼ିଙ୍କ ଘର। ଅଳ୍ପ ବହୁତରେ ଟିକେ ଟିକେ ଆପଣମାନଙ୍କୁ ଭିଡ଼ିଓ ଦେଇଦେଉଛି। ଆଉ ଖୁଡ଼ି ବସିଛନ୍ତି ନା, ଟିକେ ବସିବି ଆଉ ତାଙ୍କ ପାଖରେ। ରଖୁଛି। ବର୍ତ୍ତମାନ ପାଳଙ୍ଗ ପୁରୀ ହେଉଛି। ପାଳଙ୍ଗ ପୁରୀ ଖାଇବା ପାଇଁ ବ୍ୟସ୍ତ। ଆଉ ସବୁ ବନେଇଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏସବୁ ଥୁଆ ହେଇଛି। ବୋଉ ଏଠି ବେଲି ଦେଉଛନ୍ତି, ମୁଁ ଯାଉଛି ଏଠି ଛାଣିବି। ଏ ଗୋଟେ ପିଲା ବ୍ୟସ୍ତ ହେଉଛି। ଆମର ଏତିକ ସବୁ ବେଲା ବେଲି ସରିଗଲାଣି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ।
ହଁ, ହେଇଗଲାଣି ତେଲ।
ଏ ସନ୍ଧ୍ୟା ବେଳର ଭିଡ଼ିଓ।
ପକଉଛି।
ପକଉନୁ। ଓ, କେତେ ବ୍ୟସ୍ତ ହେଉଛି! ଏମିତି ସବୁ ପକାନ୍ତି ତ ନା ମା? ପାଳଙ୍ଗ ପୁରୀ କର, 2 ଦିନ ହେଲାଣି ଲଗେଇଛି। ମୁଁ କହିଲି ହଉ କରିବା। ଏସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଅଟା ଫଟା ଦଳି ଦେଲି, ବୋଉ ଟିକେ ବେଲି ଦେଉଛନ୍ତି, ଛାଣିବି। ରୁହ, ସେମିତି କର ନା, କଢ଼ା ଗଳି ପଡ଼ିବ।
ଫୁଲା ଫୁଲୁଛି ମୋ ହାତରେ।
ଛାଣୁଛି ପୁଅ ପୁରୀ। କହୁଛି କେତେ ସୁନ୍ଦର ଫୁଲୁଛି ମୋ ହାତରେ ପୁରୀ।
କାଟିଦେବି? ହଁ।
ହଁ, ନେଇଯା ଏଇଟା ନେ। ଏଇଟା ନେ, ଆଣିକି ଦେ। ମୁଁ ଏଇଠି ବୋଉ ବସିକି ବେଲିଥାନ୍ତେ, ଭଲ ହେଇଥାନ୍ତା।
ଏବେ ଆସୁନା ଆଜ୍ଞା।